ପଣସ କଠାକୁ ନେଇ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଉଥିବେ। ଥରେ ଏଭଳି ଭାବରେ ମୁସମୁସିଆ ପଣସ କଠା ଭଜାଟି ବନେଇକି ଖାଆନ୍ତୁ। ପଖାଳ ସହିତ ତ ବହୁତ ଭଲ ଲାଗିବ, ଆଉ ଗରମ ଭାତ ସହିତ ମଧ୍ୟ ଜମିବ। ନିହାତି ଭାବରେ ଆପଣମାନେ ଥରେ ଏଭଳି ଭାବରେ ମୁସମୁସିଆ ପଣସ କଠା ଭଜାଟି ବନେଇକି ଖାଇ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏବେ ଆମେ ଭଜାଟି ବନେଇବା। ସେଥିପାଇଁ ମୁଁ ଏଇଠାରେ ପଣସ କଠାକୁ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି, ଆଉ ପତଳା ପତଳା ଆପଣମାନେ କାଟିକି ନେଇଯିବେ। ଆଉ ଚୋପାଟିକୁ ବାହାର କରିନେବେ, ମଝିରେ ଥିବା ହାର୍ଡ଼ ପାର୍ଟଟିକୁ ମଧ୍ୟ ବାହାର କରିନେବେ। ହଳଦୀ ପାଣିରେ ମୁଁ କାଟିକି ରଖିନେଇଛି, ଯାହାଫଳରେ କଳା ପଡ଼ିବନି। ଆମେ ଏହାକୁ ପାଣିରୁ ବାହାର କରି ଆଣିବା। ଦେଖନ୍ତୁ, ମୁଁ ପଣସ କଠାକୁ ପାଣିରୁ ଛାଣିକି ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟିଛି ପଣସ କଠାକୁ। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିପାରିବେ, ଆଉ ପତଳା ପତଳା କାଟିବେ। ଭଲକି ଏହାକୁ ଗୋଳେଇକି ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପଣସ କଠାକୁ ସିଝେଇବା ପାଇଁ ମୁଁ ଏଇଠି ପାଣି ଫୁଟେଇ ନେଇଛି। ପାଣି ଭଲ ଭାବରେ ଫୁଟିଲାଣି। ଗୋଟେ ଷ୍ଟ୍ରେନର ଥୋଇଛି। ଷ୍ଟ୍ରେନର ଉପରେ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିବା ପଣସ କଠାକୁ ଏହା ଉପରେ ଦେଇକି ଭଲକି ଟିକେ ସିଝେଇ ନେବା। ଯେହେତୁ ଆମେ ପତଳା ପତଳା ପଣସ କଠା ଗୁଡ଼ିକୁ କାଟିଛନ୍ତି, କମ୍ ସମୟରେ ସିଝିଯିବ। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ କଭର କରିକି 3ରୁ 4 ମିନିଟ୍ ଛାଡ଼ି ନେବେ। ପଣସ କଠା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ୟା ଭିତରେ ଆମେ ଚାଲନ୍ତୁ ଗୋଟେ ପେଷ୍ଟ ବନେଇବା ଗୁଣ୍ଡ ମସଲାର। ସେଥିପାଇଁ ଗୋଟେ ପ୍ଲେଟ୍ ଦେହରେ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେବା। ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବେ। ବହୁତ ବଢ଼ିଆ ବାସ୍ନା ହେବ, ଖାଇବା ପାଇଁ ଏକଦମ ଟେଷ୍ଟି ଲାଗିବ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏଠି ଦେଖନ୍ତୁ, ଚାଟ୍ ମସଲା ଦେଇଛି, ଚଟପଟା ଲାଗିବ ଚାଟ୍ ମସଲା। ଆପଣମାନେ ଛୋଟ ଚାମଚରେ 1 ଚାମଚ ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏହା ସହିତ ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାରଣ ଲୁଣ ହଳଦୀ ଦେଇକି ଆମେ ପଣସ କଠାକୁ ସିଝେଇଥିଲେ, ସେଥିପାଇଁ ଲୁଣ ହଳଦୀ ଆପଣମାନେ ଏଇଠି କମ୍ ଦେବେ। ହଳଦୀ ଗୁଣ୍ଡ ଦେଇଦେଇଛି। କସ୍ତୁରୀ ମେଥି ପତ୍ର ହାଫ୍ ଚାମଚ ଦେଇଦେବା। ସୋରିଷ ତେଲ 1 ଚାମଚ ଦେଇଦେବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା, 2 ଚାମଚ ପାଖାପାଖି। ଆପଣମାନେ ପାଣି ଦେଇକି ଭଲକି ଏହାକୁ ଗୋଳେଇ ନେବେ। ଗୁଣ୍ଡ ମସଲା ସବୁ ଭଲ ଭାବରେ ଫୁଲିଯିବ। ଏହାକୁ ଗୋଳେଇକି ସାଇଡ଼ରେ ରଖିନେବେ। ପଣସ କଠାଟି ମୁସମୁସିଆ ଲାଗିବା ପାଇଁ ମୁଁ ଏଇଠାରେ ସୁଜି ନେଇଛି। ସୁଜି ଆପଣମାନେ 3ରୁ 4 ଚାମଚ ଦେଇଦେବେ। ଏହା ସହିତ ଚାଉଳ ଗୁଣ୍ଡ ମଧ୍ୟ 2 ଚାମଚ ଦେଇଦେବା। ବହୁତ ବଢ଼ିଆ କୁରକୁରିଆ ଲାଗିବ। ଏଇଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଏହାକୁ ଭଲ ଭାବରେ ମିଶେଇ ନେବା। ସୁଜି ଦେଇକି ଯଦି ଆପଣମାନେ ଭଜାଟି ବନେଇବେ, ବହୁତ ମୁସମୁସିଆ ଲାଗିବ। ଏହାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଦେଖିନେବା। 3ରୁ 4 ମିନିଟ୍ ଅଲରେଡ଼ି ହେଇଯାଇଛି। ପଣସ କଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଅଧିକ ସିଝେଇବେନି। ଏଇଭଳି ଭାବରେ ସିଝିଗଲା ପରେ ଆପଣମାନେ ଏହାକୁ କାଢ଼ି ନେବେ ଥଣ୍ଡା ହେବା ପାଇଁ। ହେଇଗଲା ପରେ ଆପଣମାନେ ମସଲା ଗୁଣ୍ଡ ଗୋଳେଇକି ରଖିଥିଲେ, ସିଝା ପଣସ କଠାକୁ ଦେଇକି ଦୁଇ ପାଖ ଭଲ ଭାବରେ ମସଲା ସବୁ ଲଗେଇ ନେବା। ମସଲା ଯେତେବେଳେ ଆପଣମାନେ ଗୋଳେଇବେ ଗୁଣ୍ଡ ମସଲା, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବେ। ମୁଁ ଅଦା ରସୁଣ ପେଷ୍ଟ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପଛରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଇଛି। ଛୋଟ ଚାମଚରେ 2 ଚାମଚ ଆପଣମାନେ ଅଦା ରସୁଣ ପେଷ୍ଟ ଦେଇଦେବେ। ଏହାକୁ ଆଉଥରେ ଆମେ ଟିକେ ଭଲକି ମିଶେଇ ନେବା। ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ପଣସ କଠାର ଏ ରେସିପିଟିକୁ ଟ୍ରାଏ କରିବେ। ଏହାକୁ ଗୋଳେଇକି 2ରୁ 3 ମିନିଟ୍ ଆପଣମାନେ ରଖିନେବେ। ଏହାପରେ ଦେଖନ୍ତୁ, ଆମେ ସୁଜି ଗୋଳେଇକି ରଖିଥିଲେ, ଗୋଟେ ଗୋଟେ ପଣସ କଠାକୁ ନେଇକି ସୁଜି ଦିହରେ ହାଲକା ହାଲକା ପ୍ରେସ୍ କରିନେବେ। ଭଲ ଭାବରେ ଦୁଇ ପାଖ କୋଟ ହେଇକି ଲାଗିଯିବ। ଦେଖନ୍ତୁ, ଗୋଟେ ବିଲକୁଲ ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ସୁଜି ଦିହରେ ଦୁଇ ପାଖ ଭଲକି ହାଲକା ହାଲକା ପ୍ରେସ୍ କରିନେବେ।
ପ୍ରେସ୍ କରିଦେଲେ ଭଲ ଭାବରେ କୋଟ୍ ହେଇକି ଲାଗିଯିବ, ଯାହାଫଳରେ ପୁରା ମୁସମୁସିଆ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତିକି ଆମେ ମସଲା ଗୋଳେଇକି ରଖିଥିଲେ ପଣସ କଠାକୁ, ସେ ସବୁକୁ ଏଇଭଳି ଭାବରେ ସୁଜି ଚାଉଳ ଗୁଣ୍ଡ ଦିହରେ ଗୋଳେଇକି ଆମେ ପ୍ଲେଟ୍ ଦିହରେ ରଖିନେବା। ଦେଖନ୍ତୁ, ସବୁଗୁଡ଼ିକ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଭାଜିବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ସୋରିଷ ତେଲ ଦେଇଦେବା। 2ରୁ 3 ଚାମଚ ସୋରିଷ ତେଲ ଦେଇଦେବେ। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲା ପରେ ଆମେ ପଣସ କଠା ଗୁଡ଼ିକୁ ଏଇଭଳି ଭାବରେ ଗରମ ତେଲରେ ଦେଇଦେବେ। ପଣସ କଠା ତ ଆମେ ଭଲ ଭାବରେ ସିଝେଇ ଦେଇଥିଲେ, କେବଳ ଉପରି ଭାଗଟି ଭାଜି ହେବା ପାଇଁ ଆପଣମାନେ ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖିକି ଏହାକୁ ଭାଜି ନେବେ। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍କି ଓଲଟେଇ ନେବା। ଦୁଇ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଏହାକୁ ବାହାର କରିନେବେ। କମ୍ ସମୟରେ ଭାଜି ହେଇଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ପଣସ କଠା ଭଜା ବିଲକୁଲ ଆମର ରେଡ଼ି ହେଇଗଲା। ଯଦି ଆପଣମାନେ ଖରା ଦିନରେ ପଖାଳ ଖାଉଛନ୍ତି, ତାହେଲେ ଏଇଭଳି ଭାବରେ ମୁସମୁସିଆ ପଣସ କଠା ଭଜା ବନେଇକି ଖାଇବେ। ଗରମା ଗରମ ସର୍ଭ କରିନେବା। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ମୁସମୁସିଆ ପଣସ କଠା ଭଜା ବନେଇବା ବହୁତ ସହଜ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଗୋଟେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ରହିଲି, ନମସ୍କାର।